ତାଜୁବ ହୋଇଗଲେ ଇଡି ଅଧିକାରୀ। ଆଲମାରିରୁ ବାହାରିଲା ପୁଳା ପୁଳା କ୍ୟାଶ। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କର ଘରେ ରେଡ୍ ବେଳେ ଆଲମିରା ଭର୍ତ୍ତି ନୋଟ୍। ଜିଲ୍ଲାର 20ରୁ ଅଧିକ ଅଞ୍ଚଳରେ ଏକାଧିକ ବ୍ୟବସାୟୀଙ୍କ ଘରେ ମାରାଥନ ଯାଞ୍ଚ। ଅରବିନ୍ଦଙ୍କୁ ସସ୍ପେଣ୍ଡ ପଛରେ ଥାଇପାରେ ଷଡ଼ଯନ୍ତ୍ର। ପୁଅ ନିଲମ୍ବନ ଉପରେ ପ୍ରତିକ୍ରିୟା ରଖିଲେ ବାପା ବିଜୟ ମହାପାତ୍ର। କହିଲେ, ବିଶ୍ୱାସଘାତକ କିଏ ଲୋକେ ବିଚାର କରିବେ। ସମାନ କଥା ଦୋହରାଇଲେ ଅରବିନ୍ଦ। ସେପଟେ ମିଡନାଇଟ୍ କଥା ଉଠାଇ ବିଶ୍ୱାସଘାତକ କିଏ ପ୍ରଶ୍ନ କଲେ ରବି ପାଣି। ସନା ଏବଂ ଅରବିନ୍ଦଙ୍କୁ ସସ୍ପେଣ୍ଡ ପରେ ବିଜେଡିକୁ ବାଣ ମାରିଲେ ଶ୍ରୀମୟୀ ଓ ଏଲିନା। ପିଲା, ମା, ବାପା ଓ ଜୀବଜନ୍ତୁଙ୍କର ଉଦାହରଣ ରଖି ପରୋକ୍ଷରେ ପାଣ୍ଡିଆନ ଓ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। ବିଜେଡିକୁ ପ୍ରଭୁ ଜଗନ୍ନାଥ ହିଁ ଭରସା କହି ଧୋଇଲେ ଏଲିନା। ସ୍ୱାମୀ ନା ସୈତାନ? ବଲାଙ୍ଗୀର ଟିଟଲାଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ୱାମୀ ଦୁବାଇରେ ସ୍ତ୍ରୀଙ୍କୁ ବିକ୍ରି କରିଥିବା ଅଭିଯୋଗ। କାନ୍ଦି କାନ୍ଦି ପୋଲିସର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କର ପରିବାର। ସହାୟତା ପାଇଁ ଦୁବାଇରୁ ଭିଡିଓ ପଠାଇଲେ ମହିଳା। ଇଣ୍ଡିଗୋ ଦେବ ଭାଉଚର। ଉଡ଼ାଣରେ ବିଭ୍ରାଟ ଓ ଅବ୍ୟବସ୍ଥାକୁ ନେଇ ଯାତ୍ରୀଙ୍କୁ ରିଫଣ୍ଡ ମଞ୍ଜୁର। 5000 ଟଙ୍କାର ମିଳିବ ଦୁଇଟି ଟ୍ରାଭେଲ ଭାଉଚର। ବିମାନ ବାତିଲ କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲେ ମିଳିବ କ୍ଷତିପୂରଣ। ଡିସେମ୍ବର ପ୍ରଥମ ସପ୍ତାହରେ ଦେଖାଇ ଦେଇଥିଲା ସମସ୍ୟା। ବୃହନ୍ମୁମ୍ବାଇ କର୍ପୋରେସନ ନିର୍ବାଚନରେ ବଡ଼ ବିଜୟ ଅଭିମୁଖେ ବିଜେପି। ଟ୍ରେଣ୍ଡରେ ବହୁମତ ପାର କଲା ବିଜେପି ଶିବସେନା ମେଣ୍ଟ। ଫଡନାଭିସ ସିନ୍ଦେ ଜାଲରେ ଫସିଲେ ଠାକରେ ବ୍ରଦର୍ସ। ବିଭିନ୍ନ ସ୍ଥାନରେ ସେଲିବ୍ରେସନରେ ଝୁମିଲେଣି ବିଜେପି ନେତା। 20ରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବ ବିଜେପି। ଘୋଷଣା ହେଲା ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ ଆବଶ୍ୟକ ହେଲେ 20ରେ ପଡ଼ିବ ଭୋଟ। କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ହୋଇପାରନ୍ତି ପୂର୍ଣ୍ଣକାଳୀନ ଦାୟିତ୍ୱ। ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ବାସନ୍ଦ ପାଇଁ ଶବକୁ କାନ୍ଧ ଦେଲେନି ଗାଁ ଲୋକେ। ଦଶନ୍ଧି ତଳେ ଅନ୍ୟ ଜାତିରେ ବିବାହ କରାଇଲେ ଝିଅ। ବାପା ମଲା ପରେ ବି ଛୁଇଁଲେନି ଶବ। 9 ଘଣ୍ଟା ପରେ ଆସିଲେ ସ୍ୱେଚ୍ଛାସେବୀ। ଏବଂ ସଙ୍ଗମ ମାଟିରେ ଆସ୍ଥାରେ ବୁଡ଼ ଜମୁଛି ମାଘ ମେଳା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଲୋକେ। ଭିନ୍ନ ଅନ୍ଦାଜରେ ସାଧୁ ସନ୍ଥଙ୍କୁ ଦେଖିବାକୁ ଆସୁଛନ୍ତି ଦେଶ ବିଦେଶରୁ ପର୍ଯ୍ୟଟକ।